ସାରା ଭାରତବର୍ଷରେ ମୌନ ସତ୍ୟାଗ୍ରହ ହେଇଛି, ଖାଲି ଓଡ଼ିଶା ନୁହଁ। ଆଜି ସବୁ ଜିଲ୍ଲାରୁ ଆମେ ଆଇଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ମାଇନର କମ୍ୟୁନିଟି, ଆଦିବାସୀ, ହରିଜନ ସବୁ ଏକ ହେଇଛୁ। ନରେନ୍ଦ୍ର ମୋଦିଙ୍କର ଗଣତନ୍ତ୍ରକୁ ଯେଉଁ ହତ୍ୟା, ନେହେରୁ ପରିବାର ପ୍ରତି ଯେଉଁ ଅତ୍ୟାଚାର, ତାକୁ ମୁକାବିଲା କରିବା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ୱିଡ୍ର, ପଣ୍ଡିତ ଜବାହରଲାଲ ନେହେରୁଙ୍କର ୱିଡ୍ର, ଖେଳରତ୍ନ ରାଜୀବ ଗାନ୍ଧୀଙ୍କ ୱିଡ୍ର, ସଂସଦ ପଦ ୱିଡ୍ର, ରାହୁଲ ଗାନ୍ଧୀଙ୍କର ସୋନିଆ ଗାନ୍ଧୀଙ୍କ ପ୍ରତି ଅନ୍ୟାୟ ଇଡି ଜରିଆରେ, ତାରି ବିରୁଦ୍ଧରେ ଆମେ ସବୁ ଏକତ୍ରିତ ହେଇଛୁ। ମୌନ ବ୍ରତରେ ଆଜି ବସିବୁ, ପ୍ରୋଟେଷ୍ଟ କରିବୁ, ସମସ୍ତେ ଏକ ହେଇକି ଗାଁ ଗହଳିକି ଯିବୁ। 2024 ଭୋଟରେ ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବୁ, ଏଇ ପ୍ରତିଜ୍ଞା କରି ଆମେ ବଇଛୁ।
ସତ୍ୟାଗ୍ରହ ସାର୍ କେତେ ଦିନ ଚାଲିବ? କେତେ ଦିନ ଆପଣ
ଭୋଟ ଶେଷ ପର୍ଯ୍ୟନ୍ତ, 2024 ଭୋଟ ଶେଷ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ମାନଙ୍କ ପାଖେ ପହଞ୍ଚିବୁ, ସଂଗଠିତ କରିବୁ।